2024 ଲୋକସଭା ନିର୍ବାଚନରେ ଜାଲିଆତି ହୋଇଛି, ଆମ ପାଖରେ ପ୍ରମାଣ ଅଛି, ଏପରି କିଛି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ କିଛି ଦିନରେ ଆମେ ପ୍ରମାଣ କରିବୁ 2024 ଲୋକସଭା ନିର୍ବାଚନ କିପରି ଜାଲିଆତି ହୋଇଛି ଏବଂ ଆଗରୁ ମଧ୍ୟ ଲୋକସଭା ନିର୍ବାଚନରେ ଜାଲିଆତି କରାଯାଇଛି। ଆଉ ଭାରତର ନିର୍ବାଚନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନରେନ୍ଦ୍ର ମୋଦି ସ୍ୱଳ୍ପ ବହୁମତ ସହିତ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି। କେବଳ 15-20ଟି ସିଟ୍ରେ ଜାଲିଆତି ହୋଇନାହିଁ, ବହୁ ସଂଖ୍ୟକ ଆସନରେ ଜାଲିଆତି ହୋଇଛି ବୋଲି ସେ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ତେବେ କଂଗ୍ରେସ ନିରବିଚ୍ଛିନ୍ନ କାମ କରି 6 ମାସ ଧରି ଏହି ଜାଲିଆତି ପ୍ରମାଣ ସଂଗ୍ରହ କରିଛି। ରାହୁଲ କହିଛନ୍ତି ଯେ ମହାରାଷ୍ଟ୍ର ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 1 କୋଟି ନୂଆ ଭୋଟର ଯୋଗ ଦେଇଥିଲେ, କିନ୍ତୁ ଏହାର ଅଧିକାଂଶ ଭୋଟ ବିଜେପିକୁ ଯାଇଥିଲା। ତେବେ ଏହା ସହିତ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପିକୁ ଲାଭ ପହଞ୍ଚାଇବା ପାଇଁ ନିର୍ବାଚନ ଆୟୋଗ ଭୋଟ ଚୋରିରେ ଜଡ଼ିତ ଥିବା ଅଭିଯୋଗ କରିଛନ୍ତି। କେବଳ ଅଭିଯୋଗ ଆଣିନାହାନ୍ତି, ଏନେଇ ଶତ ପ୍ରତିଶତ ପ୍ରମାଣ ଥିବା କହିଛନ୍ତି।
Truth, my friends, is that the election system in India is already dead. Please remember one thing. The Prime Minister of India is the Prime Minister of India with a very slim majority. If 10, 15 seats were rigged, and we suspect actually the number is much closer to 70, 80, 100. If 15 seats were rigged, he would not be the Prime Minister of India. And we are going to prove to you, we are going to prove to you in the coming few days, we are going to prove to you without any doubt in the coming few days how a Lok Sabha election can be rigged and was rigged.